ରାୟଗଡ଼ା ଜିଲ୍ଲା କଂଗ୍ରେସର ଗଡ଼ ବୋଲି ପରିଚିତ ହେଉଥିବା ବେଳେ ଆଜି ଏହା ଭୁଶୁଡ଼ି ମାଟିରେ ମିଶିବାକୁ ବସିଲାଣି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ପୁଣି କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। କଂଗ୍ରେସର ଯୁବନେତା ତଥା ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ଗଣମାଧ୍ୟମକୁ ସୂଚନା ଦେଇ କଂଗ୍ରେସ ଦଳକୁ ନିଜେ ବାହାରି ଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି। ପ୍ରଥମେ ବିଜେପି ଓ ପରେ କଂଗ୍ରେସରେ ଯୋଗ ଦେଇଥିବା ଏହି ଯୁବନେତା ନିଜ ପୋଲିସ ଚାକିରିରୁ ଅବ୍ୟାହତ ନେଇ ରାଜନୀତିରେ ପାଦ ଦେଇଥିଲେ। ବହୁତ କମ୍ ଦିନରେ ଲୋକଙ୍କ ପ୍ରିୟପାତ୍ର ହୋଇ 2022 ନିର୍ବାଚନରେ 8ଟି ସମିତି ସଭ୍ୟଙ୍କ ସହମତିରେ ସେ ରାମନାଗୁଡ଼ା ବ୍ଲକର ଅଧ୍ୟକ୍ଷ ପଦରେ ଅନୁଷ୍ଠିତ ହୋଇପାରିଥିଲେ। କିନ୍ତୁ ବର୍ତ୍ତମାନ ସେ କଂଗ୍ରେସରେ ରହି ସମସ୍ତ କାର୍ଯ୍ୟ ନିର୍ବାହ କରୁଥିଲେ ମଧ୍ୟ ବର୍ତ୍ତମାନ ଦଳରୁ ଦୂରେଇ ଯିବା ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ଶ୍ରୀ ଗମାଙ୍ଗ କହିଛନ୍ତି ଯେ ସେ ଯେଉଁ ଦଳର ନୀତି ଆଦର୍ଶ ନେଇ ଆକୃଷ୍ଟ ହୋଇ ଦଳ ସହ ସାମିଲ ହୋଇଥିଲେ, ତାହା ବର୍ତ୍ତମାନ ଆଉ ଦେଖିବାକୁ ମିଳୁନଥିବା ସହ ଦଳର ଯେଉଁ ପରିସ୍ଥିତି ରହିଛି ତାହା ଲୋକଙ୍କୁ ଦୂରେଇ ଦେଉଛି। ଏଣୁ ସେ ଲୋକଙ୍କ ସେବା କରିବାକୁ ରାଜନୀତିରେ ପଦ ଥାପିଥିବା ବେଳେ ଲୋକଙ୍କ ସେବା ପାଇଁ ବିରୋଧୀ ଦଳର କର୍ତ୍ତବ୍ୟ ନିଭାଇବା କଂଗ୍ରେସ ଦଳ ବୋଧହୁଏ ଭୁଲିଯାଇଛି ବୋଲି କହିଛନ୍ତି। ସେ ସର୍ବଦା ନିଜ କଥା ଅପେକ୍ଷା ରାମନାଗୁଡ଼ା ଲୋକଙ୍କ ସ୍ୱାର୍ଥକୁ ନିଅନ୍ତି ଓ ତାଙ୍କର ଶୁଭଚିନ୍ତକ ଓ ସହଯୋଗୀଙ୍କ ପରାମର୍ଶ ନେଇ ଏହି କଂଗ୍ରେସ ଦଳରୁ ନିବୃତ୍ତ ହେବା ପାଇଁ କହିଥିବା ବେଳେ ତାଙ୍କ ସହ ଆହୁରି ଅନେକ କର୍ମୀ ଓ ସମିତି ସଭ୍ୟ ମଧ୍ୟ ଦଳରୁ ବାହାରିଥିବା ନେଇ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ମଧ୍ୟ ଏହା କହିଛନ୍ତି ଯେ ଆଗାମୀ ପଦକ୍ଷେପ ତାଙ୍କର ସହଯୋଗୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ବିଜେଡି ଦଳକୁ ଯିବା ନେଇ ପ୍ରତ୍ୟାଖ୍ୟାନ ନ କରିଥିଲେ ମଧ୍ୟ ତାଙ୍କ କଥାର ସ୍ପଷ୍ଟ ବାରି ହେଉଥିଲା। ବର୍ତ୍ତମାନ ଆଗକୁ ଦେଖିବାର ବାକି ରହିଲା ଶ୍ରୀ ଗମାଙ୍ଗ କେଉଁ ପଦକ୍ଷେପ ନେଇ ରାୟଗଡ଼ ରାଜନୀତି ବିଶେଷଜ୍ଞମାନଙ୍କୁ ଚକିତ କରାଉଛନ୍ତି।
ନମସ୍କାର। ଆଜି ମୁଁ ଜିଲ୍ଲା କଂଗ୍ରେସକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଜିଲ୍ଲାର କଂଗ୍ରେସର ସାଧାରଣତଃ ସଦସ୍ୟତାରୁ ମୁଁ ନିଜକୁ ଇସ୍ତଫା ପ୍ରଦାନ କରୁଛି। ମୋ ସହିତ ଆମ ଅଞ୍ଚଳର ଯୁବଗୋଷ୍ଠୀ ଏବଂ ସମିତି ସଭ୍ୟ, ସରପଞ୍ଚ ମିଶି ଏହି ସାମୂହିକ ନିର୍ଣ୍ଣୟ ନେଇଛୁ କି ଆମର ବିଭିନ୍ନ ପ୍ରକାର ଆନୁଷ୍ଠାନିକ ଏବଂ ନୀତିଗତ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ଦଳର ନୀତି ଓ ଆଦର୍ଶ ଭିନ୍ନ ହେଉଥିଲା। ସେଥିପାଇଁ ଆମେ ଏହି ଦଳରୁ ନିଜକୁ ଇସ୍ତଫା ପ୍ରଦାନ କରୁଛୁ।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।